ଏ ବୋଉ, ବିରିୟାନୀ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ମୁମ୍ବାଇ ତମେ ଆସିପାରିବନି, ତମେ ଏଇଠି ରହିଲ।
Let's start, baby.
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନ୍ମୟ, ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା, 10:30। ସକାଳୁ ଉଠି, ସକାଳୁ ତ ଆମର ହବ 8ଟା, 8:30ରେ। ସକାଳୁ ଉଠି ଗାଧେଇନି, ବ୍ରସ୍ ଫ୍ରସ୍ କରି ଚା ଫା ଟିକେ ମାରି ଟିକେ ଫ୍ରେଶ୍ ହେଇଯାଇଛି। ଗାଧୁଆ ପାଧୁଆ କରିବା ଆଉ ଟିକେ ପରେ। ଏବେ ଯିବା ଟିକେ ନା, ଆଜି ଶନିବାର ଆସିକି ଚିକେନ୍ ଟିକେ ଆଣି ଖାଇବା। ବହୁତ ଦିନ ଚିକେନ୍ ଖିଆଇନି, ତ ଯିବା ଟିକେ ଚିକେନ୍ ଫିକେନ୍ ଆଣି ଖାଇବା। ଆଉ ମୋ ସାଙ୍ଗରେ ଯିବ ଆମ ଟୋକା ଏଇଠି ଓମ୍ ଯିବ। ଆଉ କ'ଣ କହୁଛ, ଯିବା ଅବିକା?
ହଉ, ଚାଲ।
ଚାଲ ଯିବା, ନେଇକି ଆସିବା। କ'ଣ କ'ଣ ହେଉଛି ଚାଲ ଯିବା ଦେଖିବା। ଆଉ ପାଗଟା ତ ମାନେ ପୁରା ଥଣ୍ଡା ପବନ ହେଉଛି, ଶୀତ ଶୀତ ଲାଗୁଛି। ଗାଧେଇନି ନା, ସେଥିପାଇଁ ଶୀତ ଶୀତ ଲାଗୁଛି। ଯିବା ବୁଲାବୁଲି କରି ଟିକେ ଚିକେନ୍ ନେଇକି ଆସିବା। ଆଉ ଏଠି ତ ଏଇନେ ଜରି ଫରି ପଡ଼ିଛି। ଆକ୍ଚୁଆଲି ଧାନ ଆମର କାଲି କଟା ହେଇଯାଇଛି ବିଲରୁ, ମେସିନ୍ ପଡ଼ି ସବୁ ଧାନ ଫାନ କଟା ହେଇଯାଇଛି। ତ ସେ ଧାନ ଗୁଡ଼ା ଏଇନେ ଶୁଖିଆ ଶୁଖିଆ ହବ, ସେଟା ହବ। ଆମେ ଆମର ଯିବା ଆମର ବିଏମଡବ୍ଲ୍ୟୁଟା ନେଇକି ବାହାରି ଯିବା। ଆଉ ଓକେ, ତ ଶୀତ ଯୋଉ ଭଳିଆ ହଉଛି, ଥଣ୍ଡା ଲାଗୁଛି, ତଥାପି ଖରାରେ ଟିକେ ପଳେଇବାରେ ମଜା ଲାଗୁଛି। ଖରାରେ ଟିକେ ଜଣା ପଡୁନି ଶୀତଟା, ଆଉ ତଥାପି ଟିକେ ଟିକେ ପଡୁଛି। ବିଲ ହେରିକାରେ ଯୋଉ ପବନଟା ବାଜୁଛି, ଥଣ୍ଡା ଲାଗୁଛି। ଗାଧେଇନି ନା, ସେଇ ସକାଶେ। ଆମେ ଚାଲିଲୁ ଆମ ବୁଲେଟରେ, ସରି ବୁଲେଟ କହୁଛି, ବିଏମଡବ୍ଲ୍ୟୁଟା, ବିଏମଡବ୍ଲ୍ୟୁରେ ଚାଲିଲୁ। ଆଉ ମିଶନ ଚିକେନ ଇନ୍ ଶନିବାର। ଚାଲ ଆଗକୁ ଦେଖିବା କ'ଣ ହଉଛି। ଓକେ, ତ ଏଇଠି ଘର ପାଖରେ ଗୋଟେ ଚିକେନ ସପ୍ ଥିଲା, ସେଠିକି ଆସିଥିଲୁ, କିନ୍ତୁ ତା ଦୋକାନ ବନ୍ଦ, ସେ କୁଆଡ଼େ ଯାଇଛନ୍ତି କାମକୁ। ତ ଯିବାକୁ ପଡ଼ିବ ନିହାତି। ଆଉ ଯାହା ଚିକେନ ଖାଇବାକୁ ମନ ହେଇଛି ନା, ଚିକେନଟା ଖିଆ ହବ। ଯିବା ନିହାତି ନିହାତି ଚିକେନ ଖାଇକି ଆସିବା। ଏପଟ ରୋଡ଼ଟା ତ ଆପଣମାନେ ମୋର ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ଯେଉଁ ମଝିଆପଡ଼ା ଦେଇକି ଯାଇଥିଲି ଏପଟେ ଯେଉଁ ବାଟରେ, ଏପଟ ବାଟରେ ଯିବା, ଯାଇ ସେଠି ପହଞ୍ଚିକି ଚିକେନ ଫିକେନ ନେଇକି ଆସିବା। ଆଉ ଡାଇରେକ୍ଟ ସେଠି ପହଞ୍ଚିକି। ଏ ପିଲା ପଛଆଡ଼େ ଯେଉଁ ପିଲାଟା ବଇଛି, ସ୍କୁଲ ଯିବାର ନାହିଁ ହେଲା। ଆଜି ଶନିବାର, ସକାଳୁ ଉଠିଲା 8ଟା ବେଳକୁ ହେଲା। ମୁଁ କହିଲି କାହିଁ ସ୍କୁଲ ଗଲୁ ନା? 8ଟା ବେଳୁ ଉଠିଲେ ଆଉ କ'ଣ ସ୍କୁଲ ଯିବି? ସ୍କୁଲ ଯିବାର ନାହିଁ, ପିଲା ପଳଉଛି ଆଖୁ ଆଣିବା ପାଇଁ ନଟାକୁ। ମୁଁ କବ୍ରିସ୍ତାନ ଯାଇଥିଲି, କବ୍ରିସ୍ତାନ, ଆଫଗାନିସ୍ତାନ, କାଜିକିସ୍ତାନ ସବୁଆଡ଼େ ଯିବ ଖାଲି ଆଖୁ ପାଇଁ। ଆଉ ସ୍କୁଲ ଯିବାର ନାହିଁ, ପିଲାର ପାଠ ପଢ଼ିବାର ଟୋଟାଲ ନାହିଁ। ସ୍କୁଲ ଯିବନି, ବୁଲିବ। ଏଇନା ସ୍କୁଲ ଦେଇକି ଯିବ, କାରଣ ସ୍କୁଲ ଦେଇକି ଯିବା, ବୁଲି ବୁଲିକି ଯିବା। ସ୍କୁଲକୁ ଯିବନି, କିନ୍ତୁ ସ୍କୁଲ ଦେଇ ବୁଲି ବୁଲିକି ଯିବ। ମାଡ଼ ହବ। ସ୍କୁଲ ଯାଇନୁ କିରେ? କାହିଁ ତୋ ନିଦ ଭାଙ୍ଗିଲାନି? କିଏ ରାତିରେ 11ଟାରେ ଶୋଇତେ କିଏ କହିଥିଲା? ଛାଡ଼, ଆକୁ କହି କିଛି ଲାଭ ନାହିଁ। ଓକେ, ତ ଏବେ ଚିକେନ୍ ଆସିଗଲା, ଯିବା। ତେଲ ଆସିଗଲା ଏଇଠି, ଟୋକା ଧରିକି ବସିବ, କାହିଁକିନା ଆଉ ଜାଗା ନାହିଁ ଏଠି। ବ୍ୟାଗ୍ ଦୁଇଟା ଯେଉଁ ସେଠି ଅଖା ଦୁଇଟା ରହିଗଲା। ବାପା କହିଲେ ଅଖା ଦୁଇଟା କ'ଣ ଅଛି ସଉଦା, ଏଠି ଗୋଟେ ଅଖା ରହିଗଲା। ଆକ୍ଚୁଆଲି ଟଙ୍ଗେଇକି ନେଇଥାନ୍ତି, ତ ଏଠି ତ ଟଙ୍ଗେଇ ହେବନି। ଏଠି ଗୋଟେ ଅଖା ରହିଲା, ଆଉ ଏ ଟୋକା କହିଲା ମୁଁ ଧରିଦେବି। ଆଉ ଠିକ୍ ଅଛି, ଏବେ ଚାଲ ସିଧା ନେଇକି ଯିବା, ଘରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଯାହା କୁହ, ମାନେ ଶୀତ ଦିନେ ଗାଁରେ ରହିବାର ମଜାଟା ପୁରା ଅଲଗା ପ୍ରକାର। ଧାନ ଫାନ ସବୁ ହେଇଯାଇଥିବ ସବୁଆଡ଼େ, ଧାନ ଫାନ କଟାକଟି ହବ, ତାପରେ ମଜାଟା ଲାଗେ ଗାଁରେ, ଟିକେ ଥଣ୍ଡା ଲାଗେ। ସହରରେ ତ ଆଉ ସେତେ ଆଜିକାଲି ଆଉ ଥଣ୍ଡା ଏତେ ପଡ଼ୁନି, ମାନେ ଗାଡ଼ି ମଟର ବେଶୀ ବେଶୀ ଥଣ୍ଡା ଏତେ ଜଣା ପଡ଼ୁନି। କିନ୍ତୁ ଗାଁରେ ଯେଉଁ ଶୀତ ଟିକେ ସକାଳୁ ଥଣ୍ଡା ଥଣ୍ଡା ଲାଗିବ, ତାପରେ ଖରା ମାରିଲେ ଯେଉଁ ମଜା, ଗାଁ ମଜା ଅଲଗା ପ୍ରକାର। ଗାଁରେ ଶୀତ ଦିନେ ରହିବାର ମଜା ଟିକେ ଅଲଗା ପ୍ରକାର। ଖରାଦିନେ ବହୁତ ଗରମ ହେଉଛି, ଖରାଦିନେ ହିଁ ମଜା ଲାଗେ। ଖରାବେଳେ ଯେତେବେଳେ ପବନ ହୁଏ ଗଛ ହେରିକା। ଚିକେନ ଆସିଗଲା, ଯିବା ଏବେ। ଘରେ ତ ପହଞ୍ଚିଗଲି ଆସିକି। ଚିକେନଟା ନେଇ ଘରେ ଥୋଇ ଦେଇକି ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ଆଉ ଗାଧୁଆ ପାଧୁଆ ତ ଏପର୍ଯ୍ୟନ୍ତ ହେବାକୁ ନାହିଁ, ଗାଧେଇବା। ଆଉ ଖରା ଟିକେ ହେଲେ ଗାଧେଇବା ଗରମ ପାଣିରେ। ଆଉ ଶୀତ କରୁଛି ନା, ବୁଝିପାରୁଥିବ। ଯିବା ଆକୁ ଚିକେନ ଫିକେନ ଥୋଇ ଦେଇକି ଚିକେନଟା ଆଜି ପୁରା ଖରାରେ ଅଲଗା ପ୍ରକାର କରି ଖାଇକି ରାତିରେ ପୁଣି ବିରିୟାନୀ କରିବା। ଓକେ, ଚାଲ ଯିବା। ଆଉ ଓକେ, ତ ବର୍ତ୍ତମାନ ଖାଇବା ଆସି ପହଞ୍ଚିଲା, ଏବେ ଟିକେ ରୋଷେଇ କରିଦେବା, ଖାଇବା। ଆଉ।
ରୁଟି ଅଣ୍ଡା ଦିଆ ହେଇକି ସେକା ହେଇଛି, ଖାଇବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 1, 1:30। ଆମ ଗାଧେଇ ପାଧେଇ ପୁରା ଫ୍ରେଶ୍। ଆଉ ଆମ ବୋଉ ରୋଷେଇ କରୁଛି। ଆଉ ଚିକେନ ତରକାରୀ ବର୍ତ୍ତମାନ ହେଇଥାନ୍ତା, କିନ୍ତୁ ଟ୍ୱିଷ୍ଟ ହେଇଗଲା ଆଉ ବିରିୟାନୀ ଏଇନେ କରିଦେଲା ବୋଉ। ଆଉ ବୋଉ କହିଲାଣି ବିରିୟାନୀ କରିଦେବା। ମୁଁ କହିଲି ହଉ ଠିକ୍ ଅଛି, ବିରିୟାନୀ କରିଦେ। ଆମର କ'ଣ ଅଛି, ଚିକେନ ଖାଇବାର ଅଛି, ବିରିୟାନୀ ହଉ ତରକାରୀ ହଉ ଯାହା ହେଉଛି ହଉ ଖାଇବାର ଅଛି। ଚାଲ ଯିବା, କ'ଣ କରୁଛି ଟିକେ ଦେଖିଦେଇକି ଆସିବା। ବିରିୟାନୀ କୋଉ ଯାଏଁ ହେଲା? ବିରିୟାନୀ କଷା ଚାଲିଛି, ଖାଇବା ଆଉ। ବିରିୟାନୀ ରେଟ୍ ତିଆରି ଚାଲିଛି, ହେଇଗଲା ପରେ ବିରିୟାନୀ ଖାଇବା ଆଉ। ତ ବର୍ତ୍ତମାନ କଷା କଲିଜା ଟିକେ ନାଉ ଖାଇବା, ମସ୍ତ ଟେଷ୍ଟ ଲାଗୁଛି ପୁରା। ଗାଇସ୍, ତ ବର୍ତ୍ତମାନ ବିରିୟାନୀ ତିଆରି ଶେଷ। ବିରିୟାନୀ ଖାଇବା ପାଇଁ ବସିଗଲାଣି ହେଲା, ହାତ ଫାତ ଧୋଇକି ବସି ପଡ଼ିଲାଣି ଖାଇବା ପାଇଁ। ଆଉ ଏଇଠି ଗୋଟେ କୁକୁର ଖାଉଛି ଗୋଲାମ, ଆଉ ଚଇଁ ଏଇଠି ବସି ଖାଉଛି। ବିରିୟାନୀଟା ଏଇଠି ମେନ୍ କୋର୍ସଟା ଏଇଠି ହେଲା। ବିରିୟାନୀ ପୁରା କଷ ବାଗରେ ହେଇଛି, କଚମ୍ବର। ଖାଇବା ଆଉ ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ, ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଖାଇବି ତ ଏଇନା କ'ଣ ଦେଖିବି, ଠିକ୍ ଅଛି। ଓକେ, ତ ବିରିୟାନୀ ଖାଇବା ପାଇଁ ସରିଲା, ମୋର ସରିଗଲା, ୟାର ସରିଗଲା। ଇଏ ଗୋଲାମ ଆସିଛି, କହିଲା ମୁଁ ସବୁ ଜାଗା ଖାଇବି, ଏତେବେଳେ ଯାଏ ଖାଇବା ସରିନି। ଆଉ ଗୋଟେ ଲାଷ୍ଟକୁ ଆସିଲା ଆଉ ଗୋଟେ ଟୋକା ଓମ୍। ଆଉ କେମିତି ଲାଗିଲା ବିରିୟାନୀଟା କହ ତ? ପ୍ଲେଟ୍ କଣ ସଫା କରିସାରିଲୁ ପୁରା, କେମିତି ଲାଗିଲା କହ?
ଭଲ ଲାଗିଲା।
ଆଉ କଣ?
ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା? ତାହେଲେ କଣ ମୁମ୍ବାଇ ଯାଇପାରିବେନି?
ନା।
ତାହେଲେ ମୁମ୍ବାଇ ଯାଇପାରିବେନି ନା? ବୋଉ, ଏ ବୋଉ, ବିରିୟାନୀ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ମୁମ୍ବାଇ ତମେ ଆସିପାରିବନି, ତମେ ଏଇଠି ରହିଲ। ଏଇ ଦେଖୁନୁ ଦେଖୁନୁ, ହେଇ ପରା।
ତରବରରେ ହଉଛି ହେଲା, କୌଣସି ବାଗ ହେଇନି।
ଆଜି ସବୁ ମାନେ କଣ କହିଲ, ଏପଟ ଗ୍ୟାସରେ ଯଦି ଚିକେନ ବସିଛି, ଏପଟେ ଭାତ ବସିଛି, ପୁରା ତରବରରେ ହେଇଛି ହେଲା। ରିଭ୍ୟୁ ଦେଲେ ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ମୁମ୍ବାଇ ଆସିପାରିନି। ଚଇଁ, ତମ ରିଭ୍ୟୁ କଣ?
ଭଲ ଅଛି।
ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା ନା ସେତିକି ଠିକ ଅଛି? ଓକେ, ଏବେ ସରିଲା, ଆଉ ଦେଖିବା ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ, ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି 4:30 ପାଖାପାଖି, 4:30, 4:40 ହେଇଗଲାଣି। ଆଉ ଖାଇ ପିଇକି ତ ବସିଥିଲି ଘରେ ଟିକେ କହୁଥିଲି, ଆଉ ଆସିଲି 4ଟା ଯେମିତି ହେଇଗଲା। ଆଉ ଟିକେ ବୁଲାବୁଲି କରିକି ଯିବୁ ଭାଇର ମୋର। ଆଉ ଭାଇ କ'ଣ କହିବୁ କ'ଣ କହ? ଆଉ ଯିବା ଏଠି ତାକୁ ବୁଲାବୁଲି କରିକି ଟିକେ ଆସିବା।
ଖାଲି ଏତିକି କହି ମୋ ଭାଇକି ସପୋର୍ଟ କର।
ଆଉ ମୋ ଭାଇ କିନ୍ତୁ ମୋତେ ସବୁବେଳେ ସପୋର୍ଟ କରେ, ଯାହା ବି କରେ ମୋ ଭାଇ ମୋତେ ସପୋର୍ଟ କରେ। ସପୋର୍ଟ ଥାଉ ମୋ ଭାଇର। ଯିବା ଟିକେ ବୁଲାବୁଲି କରିକି ଆସିବା। 4ଟା ବେଳେ ହେଇଗଲାଣି, ଏଇ ରାସ୍ତା ତ ପୁଣି ସକାଳ ବେଳା ଯାଇଥିଲେ, ପୁଣି 4ଟା ବେଳେ ଯାଉଛୁ। ଭାଇ ଯାହା କହିଲୁ, ଗାଁ ଗାଁ ନୁହଁ, ଗାଁ ମଜା ଗୋଟେ ଅଲଗା ପ୍ରକାର ନୁହଁ? ଶୀତ ଦିନ ଖରା ଦିନ ମଜା ଗାଁରେ ଗୋଟେ ଅଲଗା ପ୍ରକାର, ସହରରେ ସେସବୁ ମିଳିବନି।
ଶୀତ ଦିନ ତ ଆମେ ଆଉ ଗାଧଉନୁ।
ସତ କଥା, ଶୀତ ଯେମିତି ହଉଛି ଗୋଟେ ଗାଧେଇ ହବ। ଚାଲ ଯିବା, ପହଞ୍ଚି ବ୍ଲଗ। ଓକେ, ତ ନିଆଳିରୁ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ନୂଆ ଗାଁ ଦେଇ ଯାଉଛୁ। ଆଉ ବୁଲାବୁଲି ଏଠି କଲୁ ମାନେ ଆଉ ଟିକେ ବଜାରର ଭ୍ୟୁ ତ ମୁଁ ଦେଖେଇ ପାରିଲିନି, ଗହଳି ହେଇଥିଲା ପ୍ରବଳ। ଗାଡ଼ି ଗୋଟେ ହାତରେ ଚଲେଇକି ଗୋଟେ ହାତରେ ଦେଖେଇ ହେବନି। ବ୍ଲଗର୍ସ ଲାଇଫ୍ ଜାଣିଥିବ ଯେମିତି, ଏପଟେ ହାତ ଖାଲି, ବାଁ ପଟେ ହାତରେ କ୍ୟାମେରା ଧରିଛି ଏଇଠି, ଆଉ ଏପଟେ ଗୋଟେ ହାତରେ ଚଲଉଛି, ଆଉ ଗୋଟେ ହାତରେ ଚଲେଇକି ଦେଖେଇ ହେଲାନି। ହଉ ଚାଲ ଯିବା ଆଉ। ଓକେ, ସେଇଠି ବରା ଫରା ଖିଆ ହଉଛି। ଖାଲି ଖାଇବ ବୋଲି। ହଁ, ଭାଇ ଏଠି ଖାଉଛି, ମୋର ତ ଏଇଠି। ଆଉ ଖାଇ ପିଇ ସାରି ବ୍ଲଗ୍ କଣ୍ଟିନ୍ୟୁ ଆଉ ନ ଖାଇବା। ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7:30 8ଟା, 7:30 8ଟା ହେଇଗଲାଣି। ଆଉ ମୁଁ ଆସିକି ତ ଘରେ ପହଞ୍ଚିଗଲିଣି କେତେବେଳଠୁ। ଆଉ ଦୋକାନରେ ଥିଲି, ଆକ୍ଚୁଆଲି ଆମ ଦୋକାନରେ ହିଁ ଥିଲି। ଏବେ ଆସି ଘରେ ପହଞ୍ଚିଲି, ଘରକୁ ପଳେଇ ଆସିଲି। ଏବେ ଚା ଫା ଟିକେ ପିଆ ସରିଲାଣି। ହଁ, ଏଇଠି ବସି ପଡ଼ିଲି। ଏବେ ବ୍ଲଗ୍ଟା ମୋର ଏଡ଼ିଟ୍ କରିବି। ଆଉ ହଁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଟିକେ କର, ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନ, ଟିକେ କର, ଭାଇକୁ ଟିକେ ସପୋର୍ଟ କର, ଭାଇ ଟିକେ ଆଗକୁ ବଢ଼ୁ, ସବସ୍କ୍ରାଇବ୍ କର ଟିକେ। ଓକେ, ମୁଁ ଚାଲିଲି, ଟିକେ ଏବେ ଏଡ଼ିଟ୍ କରିବି। ଭିଡ଼ିଓଟା ଏଡ଼ିଟ୍ କରିସାରିଲା ପରେ ଅପଲୋଡ଼ ଲଗେଇବି, କାଲି ସକାଳେ ଆସିଯିବ ଭିଡ଼ିଓ। ଠିକ୍ ଅଛି,